ପିଲାମାନେ, ଆଜି ଆମେ ପଢ଼ିବା ତୃତୀୟ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିରେ ଥିବା ଏକ ପଦ୍ୟ। ପଦ୍ୟର ନାମ ହେଲା ଟିକି ଫୁଲଟିର ବାସ। ଆସ ଆମେ ପଢ଼ିବା। ପିଲାମାନେ, ମୁଁ ତୁମମାନଙ୍କୁ କେତୋଟି ପ୍ରଶ୍ନ ପଚାରୁଛି, ମନ ଦେଇ ଶୁଣ। କେଉଁ ଫୁଲ ତୁମମାନଙ୍କର ସବୁଠାରୁ ପସନ୍ଦ ଓ କାହିଁକି? ଫୁଲର ବାସ୍ନା ଶୁଙ୍ଘି କେଉଁମାନେ ଫୁଲ ପାଖକୁ ଧାଇଁ ଆସନ୍ତି? ଏହି ସବୁ ପ୍ରଶ୍ନର ଉତ୍ତର ଏହି ଟିକି ଫୁଲଟିର ବାସ ପଦ୍ୟଟିରେ ଆମେ ପାଇପାରିବା। ତେଣୁ ଆସ ଆମେ ପଢ଼ିବା ଟିକି ଫୁଲଟିର ବାସ। ଟିକି ଫୁଲଟିର ବାସ।
ପବନ ଭଅଁର ମହୁମାଛି ଏକ ମିଳିଲେ ଏକାଠି ଦିନେ, ଟିକି ଫୁଲଟିଏ ମନ କଥା ତାର କହିଲା ତାଙ୍କରି କାନେ, କହିଲା ତାଙ୍କରି କାନେ। ଜଗତ କରତା କେତେ ଆଦରରେ ଆଣିଲେ ଏଠାକୁ ମତେ, ସାନଟିରୁ ଆଣି ବଡ଼ଟିଏ କଲେ କେତେ ଯତନରେ ସତେ, କେତେ ଯତନରେ ସତେ। ଭାବନା ତାଙ୍କର ଅଟଇ ଅପାର, କିଏ ବା ପାରିବ କଳି। ତାଙ୍କ ମନ ଜାଣି କରମ କରିଲେ ଦିଅନ୍ତି କରୁଣା ଢାଳି, ଦିଅନ୍ତି କରୁଣା ଢାଳି। ନୀତି ମୁଁ ଡାକଇ ଭକତି ଅନ୍ତରେ, ହେ ପ୍ରଭୁ ପରମେଶ୍ୱର, ଯେଉଁ ବାସଟିକ ମାଖି ଦେଇଅଛ ପ୍ରତି ପାଖୁଡ଼ାରେ ମୋର, ପ୍ରତି ପାଖୁଡ଼ାରେ ମୋର, ସେଇ ବାସନାକୁ ବିତରିବା ପାଇଁ ଦିଅ ମୋ ମନରେ ବଳ। ତୋଷି ଜନ ମନ ହଇବି ମୁଁ ଧନ୍ୟ, ଜିଇଁଥିବି ଯେତେ କାଳ, ଜିଇଁଥିବି ଯେତେ କାଳ। ପବନ ଭଅଁର ମହୁମାଛି ଏକ ମିଳିଲେ ଏକାଠି ଦିନେ, ଟିକି ଫୁଲଟିଏ ମନ କଥା ତାର କହିଲା ତାଙ୍କରି କାନେ, କହିଲା ତାଙ୍କରି କାନେ, କହିଲା ତାଙ୍କରି କାନେ,
କହିଲା ତାଙ୍କରି କାନେ।
ପିଲାମାନେ, ତୁମମାନଙ୍କୁ ଏ ପଦ୍ୟର ସ୍ୱରଟି କେମିତି ଲାଗିଲା? ଯଦି ତୁମମାନଙ୍କୁ ପଦ୍ୟଟି ଭଲ ଲାଗିଥିବ, ତେବେ ତୁମେମାନେ ଠିକ୍ ଏମିତି ପଦ୍ୟଟିର ସ୍ୱର କରି ଗାଇବ। ତେବେ ମୁଁ ରହିଲି, ନମସ୍କାର।